ଏୟାରଷ୍ଟ୍ରିପ୍ରୁ ଯୁବକଙ୍କ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର। ସଂଘବଦ୍ଧ ହୋଇ ନୃଶଂସ ଭାବରେ କୌଣସି ଓଜନିଆ ସାମଗ୍ରୀ ବ୍ୟବହାର କରି ମୁହଁ ଓ ମୁଣ୍ଡରେ ଆଘାତ କରିଥିବା ଦେଖିବାକୁ ମିଳିଛି। ତେବେ ହତ୍ୟାକାରୀ ଦୁର୍ବୃତ୍ତମାନେ ମୃତକଙ୍କ ମୁହଁରେ ବାରମ୍ବାର ଆଘାତ କରି କ୍ଷତବିକ୍ଷତ କରିଦେଇଥିବା ଦେଖିବାକୁ ମିଳିଛି। ତେବେ ଏହି ନୃଶଂସ ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା କିମ୍ବା ଅନ୍ୟ କୌଣସି କାରଣ ରହିଛି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ହେଲେ ଘଟଣା ପ୍ରଚାର ହେବା ପରେ ଘଟଣାସ୍ଥଳରେ ଦେଖିବା ପାଇଁ ଲୋକଙ୍କର ଗହଳି ଲାଗିଥିଲା। ଏଭଳି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଧୀନ ଅମରଦା ଏୟାରଷ୍ଟ୍ରିପ୍ରୁ ସାମ୍ନାକୁ ଆସିଛି। ଜନୈକ ଯୁବକଙ୍କ ମୃତଦେହ ଜବତ କରିଛି ପୋଲିସ। ମୃତକ ଜଣକ ହେଲେ ରାସଗୋବିନ୍ଦପୁର ପଞ୍ଚାୟତର ନିଶିକାନ୍ତ ମହାନ୍ତି, ଯାହାଙ୍କର ବୟସ 57 ବର୍ଷ। ସୂଚନା ମୁତାବକ, ନିଶିକାନ୍ତ ମଙ୍ଗଳବାର ଦିନ ଅପରାହ୍ନ 3ଟା ସମୟରେ ଗାଈ ଖୋଜିବାକୁ ଏୟାରଷ୍ଟ୍ରିପ୍ ନିକଟକୁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ତେବେ ସକାଳେ ନିଶିକାନ୍ତଙ୍କ ମୃତଦେହ ଏୟାରଷ୍ଟ୍ରିପ୍ରେ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ପୋଲିସ ଟିମ୍ ସହ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠାଇ ଦେଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଏନେଇ ଥାନାରେ 282/25ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ମୟୂରଭଞ୍ଜରୁ ବିଭୂତି ରାଉତଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।